ଭୁବନେଶ୍ୱର ପାଖରେ ଥିବା ଧଉଳିଗିରି ଓଡ଼ିଶା ତଥା ସାରା ବିଶ୍ୱର ଇତିହାସ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହା କେବଳ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ନୁହଁ, ବରଂ ଏହା ମାନବ ଇତିହାସର ସବୁଠାରୁ ବଡ଼ ହୃଦୟ ପରିବର୍ତ୍ତନର ମୂକସାକ୍ଷୀ। ବନ୍ଧୁମାନେ, ଏ ଯେଉଁ ପର୍ଯ୍ୟଟକ ଯାଉଛନ୍ତି ଧଉଳିଗିରି ଦେଖିବାକୁ, ଏ ଧଉଳିଗିରି କାହିଁକି ଏଠି ହେଇଛି ଆଉ ଏ ଧଉଳିଗିରିର ବିଶେଷତ୍ୱ କ'ଣ, ବା ଏଠି ଅଶୋକ କିଏ ଆଉ ସେ ଚଣ୍ଡାଶୋକରୁ ଧର୍ମାଶୋକ କାହିଁକି ବନିଲେ, ତାଙ୍କର ଏତେ ବଡ଼ ପରିବର୍ତ୍ତନର ଯେଉଁ କାହାଣୀ, ଏସବୁ ବାବଦରେ ଏ ଲୋକମାନେ କହିପାରିବେ? ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ବନ୍ଧୁଗଣ, ଏ ଯେଉଁ ଲୋକ ଯାଉଛନ୍ତି ୟା ଭିତରୁ ବହୁତ ଲୋକ ବାହାରିବେ ଯିଏକି ଏ ବିଷୟରେ କିଛି ଜାଣିନଥିବେ। ତେଣୁ ଏ ଭିଡ଼ିଓ ବନେଇବାର ମୋର ମୌଳିକ ଲକ୍ଷ୍ୟ ଅଶୋକ ସମ୍ରାଟ ବା ଧଉଳିଗିରିର ଯେଉଁ ବିଶେଷତ୍ୱ, ଧଉଳିଗିରି ଏଠି କାହିଁକି ସ୍ଥାପନ କରାଯାଇଛି, ଶାନ୍ତିସ୍ତୂପ କାହିଁକି କରାଯାଇଛି ଏଠି, ଓଡ଼ିଶାରେ ତ ଅଲଗା ଜାଗା ଥିଲା, ଏ ବିଷୟରେ ମୁଁ ଆଜି ଅବଗତ କରାଇବାକୁ ଚାହୁଁଛି ବନ୍ଧୁ। ତେଣୁ ମୁଁ ସେଇ ଭିଡ଼ିଓ ସେଥିପାଇଁ ଆପଣଙ୍କ ପାଖରେ ରଖୁଛି। ତ ଚଣ୍ଡାଶୋକରୁ ଧର୍ମାଶୋକ ଅଶୋକ ପରିବର୍ତ୍ତନଙ୍କର କାହାଣୀ ହେଉଛି, ଖ୍ରୀଷ୍ଟପୂର୍ବ 261ରେ ଦୟା ନଦୀ କୂଳରେ ଥିବା ଏଇ ଧଉଳି ପାହାଡ଼ ପାଦଦେଶରେ ଭୟଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଭୟଙ୍କର ରକ୍ତପାତ ଏହି ଯୁଦ୍ଧରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷରୁ ଅଧିକ ଲୋକ ଦାୟୀ ବା ବାସହୀନ ହୋଇଯାଇଥିଲେ, ବନ୍ଦୀ ବା ବାସହୀନ ହୋଇଯାଇଥିଲେ। କୁହାଯାଏ ଯେ ସୈନିକ ଓ ସାଧାରଣ ଜନତାଙ୍କ ରକ୍ତରେ ସେଠାରେ ବହି ଯାଉଥିବା ଦୟା ନଦୀର ପାଣି ପୁରା ଲାଲ ହୋଇଯାଇଥିଲା। ହୃଦୟ ପରିବର୍ତ୍ତନର ବିଦାରକ ଯେଉଁ ଦୃଶ୍ୟ ଥିଲା, ଯୁଦ୍ଧ ଜିତିବା ପରେ ଯେତେବେଳେ ଅଶୋକ ସମ୍ରାଟ ରଣକ୍ଷେତ୍ର ବୁଲି ଦେଖିଲେ, ସେତେବେଳେ ଚାରିଆଡ଼େ କେବଳ ଶବ, ବିକଳ ଚିତ୍କାର ଏବଂ ମା ଭଉଣୀମାନଙ୍କର ବିକଳ ବୋବାଳି ଶୁଣିବାକୁ ମିଳିଥିଲା। ଏହି ହୃଦୟ ତାଙ୍କ ମନକୁ ଗଭୀର ଆଘାତ ଦେଇଥିଲା। ସେ ଅନୁଭବ କଲେ ଯେ ଏଇ ବିଜୟ ପ୍ରକୃତ ବିଜୟ ନୁହେଁ, ଇଏ କେବଳ ମାନବିକତାର ହାର ମଧ୍ୟ। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏହି ଅନୁପାତରୁ ମୁକ୍ତି ପାଇବା ପାଇଁ ଏବଂ ମନର ଶାନ୍ତି ପାଇଁ। ସେ ବୌଦ୍ଧ ଭିକ୍ଷୁ ଜୟଗୁପ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ହିଂସା ପଥ ଛାଡ଼ି ସେ ଅହିଂସା ଓ ପ୍ରେମର ମାର୍ଗ ଆପଣେଇଥିଲେ। ଯେଉଁ ଅଶୋକଙ୍କୁ ତାଙ୍କର କ୍ରୋଧ ଓ କ୍ରୂରତା ପାଇଁ ଚଣ୍ଡାଶୋକ କୁହାଯାଉଥିଲା, ସେ ନିଜର ଭଲ କାମ ଓ ଧର୍ମ ପ୍ରଚାର ଯୋଗୁଁ ଧର୍ମାଶୋକ ନାମରେ ପରିଚିତ ହୋଇଗଲେ। ତାଙ୍କର ଶିଳାଲେଖ ଯଦି କହିବା, ପରିବର୍ତ୍ତନ ପରେ ଅଶୋକ ଧଉଳି ପାହାଡ଼ର ପଥର ଉପରେ ନିଜର ବାର୍ତ୍ତା ଖୋଦେଇ କରିଥିଲେ, ଯାହାକୁ ଅଶୋକଙ୍କ ଶିଳାଲେଖ କୁହାଯାଏ। ଏହି ଲେଖାଗୁଡ଼ିକ ପ୍ରକୃତ ଭାଷା ଓ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ଏଠାରେ ସେ ଲେଖିଥିଲେ, ସେ କ'ଣ ଲେଖିଥିଲେ? ସର୍ବେ ମନୁଷ୍ୟ ପ୍ରଜା ମମ, ଏଇ ସବୁ ମନୁଷ୍ୟ ମୋର ସନ୍ତାନ ସଦୃଶ, ସେ ଶିଳା ଉପରେ ଲେଖାଯାଇଥିଲା। ସେ ନିଜ ପ୍ରଜାମାନଙ୍କୁ କ୍ଷମା, ଦୟା ଓ ଶାନ୍ତିରେ ରହିବାକୁ ସେଇ ଶିଳାଲେଖ ମାଧ୍ୟମରେ ଆଦେଶ ଦେଇଥିଲେ। ଏହି ପଥର ଉପରେ ଏକ ସୁନ୍ଦର ହାତୀର ସ୍ଥାପତ୍ୟ ମଧ୍ୟ ରହିଛି, ଯାହା ଓଡ଼ିଶାର ସବୁଠାରୁ ପ୍ରାଚୀନ ପଥର କଳା ମଧ୍ୟରୁ ଅନ୍ୟତମ। ଧଉଳିରେ ଶାନ୍ତିସ୍ତୂପ କାହିଁକି ଓ କେବେ ବନାଗଲା, ତା ଉପରେ ଯଦି ମୁଁ ଆପଣଙ୍କୁ ଟିପ୍ପଣୀ ଦେବି, ଧଉଳି ପାହାଡ଼ ଉପରେ ଆପଣ ଯେଉଁ ଧଳା ରଙ୍ଗର ଆକର୍ଷଣୀୟ ସ୍ତୂପ ଦେଖୁଛନ୍ତି, ତାହାକୁ ଶାନ୍ତି ସ୍ତୂପ କୁହାଯାଏ। ତିଆରିର ଉଦ୍ଦେଶ୍ୟ ହେଉଛି, ଯେଉଁ ଜାଗାରେ ଦିନେ କଳିଙ୍ଗ ଯୁଦ୍ଧ ଭଳି ଭୟଙ୍କର ହିଂସା ହୋଇଥିଲା, ସେଇ ଜାଗାକୁ ସାରା ବିଶ୍ୱ ପାଇଁ ଶାନ୍ତି ଓ ମୈତ୍ରୀର ପ୍ରତୀକ ଭାବେ ଗଢ଼ି ତୋଳିବା ପାଇଁ ଏହି ସ୍ତୂପ ନିର୍ମାଣ କରାଯାଇଥିଲା। ଏହା ସୂଚାଇ ଦେଉଛି ଯେ ଯୁଦ୍ଧର ଶେଷ ସବୁବେଳେ ଶାନ୍ତିରେ ହିଁ ହୁଏ। କିଏ ବନେଇଥିଲେ ଏହି ସ୍ତୂପଟି? 1972 ମସିହାରେ ତିଆରି ହୋଇଥିଲା। ଜାପାନର ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ଫୁଜି ଗୁରୁଜୀ ଏବଂ କଳିଙ୍ଗ ନିଷ୍ପନ୍ନ ବୁଦ୍ଧ ସଂସ୍ପର୍ଶର ସହଯୋଗରେ ଓଡ଼ିଶାର ସରକାରଙ୍କ ମିଳିତରେ ପ୍ରୟାସରେ ନିର୍ମିତ ହୋଇଥିଲା। ସ୍ତୂପର ଏହା ବିଶେଷତ୍ୱ ଅଛି ଯେ ଏହି ସ୍ତୂପ ଗଠନରେ ଗୌତମ ବୁଦ୍ଧଙ୍କ ଜୀବନର ବିଭିନ୍ନ ଘଟଣା, ସମ୍ରାଟ ଅଶୋକଙ୍କ ଯୁଦ୍ଧ ଅସ୍ତ୍ର ତ୍ୟାଗ କରିବାର ଦୃଶ୍ୟ ପଥରରେ ଲେଖାଯାଇଥିଲା, ଖୋଦିତ କରାଯାଇଥିଲା। ଏହାର ଚାରିପାଖରେ ସୁନ୍ଦର ବୌଦ୍ଧ ମୂର୍ତ୍ତି ଏବଂ ହିଂସା ମୂର୍ତ୍ତି ରହିଛି। ଏହା କାହିଁକି ପ୍ରସିଦ୍ଧ ଆଉ ଏହାକୁ ଟୁର୍ ପ୍ଲସ୍ କରାଗଲା କ'ଣ ପାଇଁ? ଧଉଳି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେବାର ପ୍ରମୁଖ କାରଣ ହେଲା ଐତିହାସିକ ଗୁରୁତ୍ୱ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଲାଇଟ୍ ଆଣ୍ଡ ସାଉଣ୍ଡ ଏସବୁ ତା ଭିତରେ ଅଛି। କଳିଙ୍ଗ ଯୁଦ୍ଧ ଭଳି ବିଶ୍ୱର ଏକ ପ୍ରସିଦ୍ଧ ଇତିହାସ ଏହି ସ୍ଥାନ ସହ ଜଡ଼ିତ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ଉପରୁ ସୁନ୍ଦର ସବୁଜିମା ଭରା ପରିବେଶ ଏବଂ ଶାନ୍ତ ବହିଯାଉଥିବା ନୟନପ୍ରିୟ ଦୃଶ୍ୟ ମନକୁ ବହୁତ ଶାନ୍ତି ଦିଏ। ଟୋଟାଲ ଭୁବନେଶ୍ୱର ଆମେ ତା ଉପରୁ ଦେଖିପାରିବା। ତେଣୁ ସେ ଜାଗା ବହୁତ ଆନନ୍ଦିତ ଦିଏ। ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଠାରେ ଏକ ସୁନ୍ଦର ଲାଇଟ୍ ଶୋ ହେଉଛି, ଯେଉଁଥିରେ ଲେଜର ଲାଇଟ୍ ଏବଂ ଭଏସ୍ ମାଧ୍ୟମରେ କଳିଙ୍ଗ ଯୁଦ୍ଧ ଅଶୋକଙ୍କ କାହାଣୀକୁ ଜୀବନ୍ତ ଭାବେ ଦେଖାଯାଏ। ଭୁବନେଶ୍ୱର ଆସୁଥିବା ମାନେ ସବୁ ପର୍ଯ୍ୟଟକ ଇତିହାସକୁ ପାଖରୁ ଅନୁଭବ କରିବା ପାଇଁ ଏକ ମନର ଶାନ୍ତି ପାଇଁ ଧଉଳି ନିଶ୍ଚୟ ଏଟାକୁ ସମସ୍ତେ ଆସନ୍ତି। ଆଗରୁ ମଧ୍ୟ ମୁଁ ୟା ଉପରେ ଭିଡ଼ିଓ ବନେଇଛି, କିନ୍ତୁ ଧଉଳି ଯେଉଁ ପର୍ଯ୍ୟଟନ ସ୍ଥଳୀ ଉପରେ ଯେଉଁ ବିଶେଷତ୍ୱ ତାହା ମୁଁ କହିନଥିଲି, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଲି। ତେଣୁ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ଯଦି ଏ ଜାଗା ବିଷୟରେ କିଛି ଅବଗତ ହେଇନଥିବେ, ତାହେଲେ ଏ ବିଷୟରେ ଜାଣିବା ପରେ ଏ ଧଉଳି ଯାଇ ବୁଲିବେ, ଆସିବେ, ଦେଖିବେ ଆମ ଓଡ଼ିଶାର ଗୋଟେ ସର୍ବପୁରାତନ ଇତିହାସ, ଯାହାକୁ ଆମେ ଅଙ୍ଗେ ନିଭେଇ ପାରିବା। ଅଶୋକ ସମ୍ରାଟ କେମିତି ଏତେ ବଡ଼ ଚେଞ୍ଜେସ୍ ହେଲେ, ଆମ ଲାଇଫରେ, ଆମ ଜୀବନରେ କିଛି ବିଶେଷତ୍ୱ ୟା ସହିତ ଜଡ଼ିତ ରହିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ସାଙ୍ଗ ସରସା କେହି ବି ହୁଅନ୍ତୁ, ତାଙ୍କ ପାଖକୁ ଫରୱାର୍ଡ଼ କରି ଭିଡ଼ିଓଟି ଦେଖାଇବେ, ଭିଡ଼ିଓର ମର୍ମ ବୁଝେଇବେ। ଆଉ ଏଇ ଯେଉଁ ଏତେ ବଡ଼ ଚେଞ୍ଜେସ୍ ଅଶୋକଙ୍କ ମଧ୍ୟରେ, ତାହା ବି ଆପଣଙ୍କ ଜୀବନରେ ଅନୁପ୍ରାଣିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।